ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ମୁଁ ପ୍ରଶାନ୍ତ ମେଣ୍ଡୁଲି ଅଜୁ ଭାଇ। ବହୁତ ଦିନର ବ୍ୟବଧାନ ପରେ ଆଜି ପୁଣି ଗୋଟେ ଭିଡ଼ିଓ ବନାଇବା ପାଇଁ, ଭିଡ଼ିଓ ବାର୍ତ୍ତା ଦେବା ପାଇଁ ଚେଷ୍ଟା କଲି ଭିଡ଼ିଓ ଜରିଆରେ। ଭାଇମାନେ, ବାର୍ତ୍ତାଟି ହେଉଛି ଏହା ଯେ ବର୍ତ୍ତମାନ ଆମେ ଯେଉଁ ଡ୍ରାଇଭର ଭାଇମାନେ ଏକତା ହେଇକି ଯାହା କିଛି ଆମର ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛେ ବା ଯେଉଁ ଯାହା କିଛି ଆମର ସମସ୍ୟାକୁ କେମିତି ତା'ର ସମାଧାନ ହେବ, ସେଥିପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛେ। ତ ତା ପାଇଁ ଆମକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବା ପାଇଁ ପଡ଼ିବ। ତେଣୁକରି ଯେକୌଣସି ପଦକ୍ଷେପ ନେଲା ସମୟରେ ବହୁତ ଜିନିଷ ବାଧକ ସାଜିଥାଏ, କିଛି ଜିନିଷ ସମସ୍ୟା ମଧ୍ୟ ଥାଏ, ତାକୁ ସମାଧାନ ମଧ୍ୟ କରିବାକୁ ପଡ଼ିଥାଏ। ତେଣୁକରି ବର୍ତ୍ତମାନ ସମୟରେ ଗୋଟେ ସମସ୍ୟା ଆମ ପାଇଁ ଯେ ଆମେ ଯଦି କିଛି ପଦକ୍ଷେପ ଗ୍ରହଣ କରୁଛେ, ଆମ ଭାଇମାନଙ୍କ ପାଖକୁ ବାର୍ତ୍ତା ପହଞ୍ଚି ପାରୁନି, ବହୁତ ଦିନ ଲାଗିଯାଉଛି। ଆମର ସମସ୍ତେ ତ ନୁହଁ, ଫରୱାର୍ଡ଼ ଯେଉଁ ଭାଇକୁ ଆସିଲା କରୁଛନ୍ତି, କିନ୍ତୁ ସେଇଟା ପହଞ୍ଚୁ ପହଞ୍ଚୁ ବହୁତ ସମୟ ଲାଗୁଛି। ଆମେ ଯେଉଁ ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ ପର୍ଯ୍ୟନ୍ତ ପଳେଇଗଲେ, ପଞ୍ଚାୟତ ପର୍ଯ୍ୟନ୍ତ ତ ସମସ୍ତ ଭାଇମାନଙ୍କୁ ଆଣିବାର ବା ଭାଇମାନେ ସମସ୍ତେ ଆମ ସହିତ ମିଶିବା ପାଇଁ ବହୁତ ବଢ଼ିଆ ହେଲା। କିନ୍ତୁ ପଞ୍ଚାୟତ ସ୍ତରରେ ରଖିକି ଭାଇମାନଙ୍କୁ ଆଉ ମାନେ ଲାଗୁନି ଯେ ଆମର ବାର୍ତ୍ତା ସବୁ ପହଞ୍ଚି ପାରୁଛି ଭାଇମାନଙ୍କ ପାଖକୁ। କିଛି ଭଲ ବାର୍ତ୍ତା ପହଞ୍ଚୁଛି, କିଛି ଖରାପ ବାର୍ତ୍ତା କେଉଁଠୁ କେଉଁଠୁ ପାର୍ସଲ ହେଇଯାଉଛି। ତେଣୁକରି ଆମକୁ ବର୍ତ୍ତମାନ ଗୋଟେ ଷ୍ଟେପ୍ ବଢ଼ିବାକୁ ପଡ଼ିବ। ଆମେ ସମସ୍ତେ କେମିତି ତୁରନ୍ତ ବାର୍ତ୍ତା ପାଇପାରିବା ଅତି ଶୀଘ୍ର, କେତେବେଳେ କେଉଁ ପଦକ୍ଷେପ ଗ୍ରହଣ କରିବା। ତେଣୁକରି ଯଦି ବାର୍ତ୍ତା ନ ପହଞ୍ଚିଲା, କିଛି କାମ ନାହିଁ ଭାଇ। ତେଣୁକରି ଆଜିଠାରୁ ସମସ୍ତ ଯେଉଁ ବ୍ଲକ ଗ୍ରୁପ୍ ଗୁଡ଼ାକରେ କେବଳ ପଞ୍ଚାୟତର ଆଡ଼ମିନ୍ ଭାଇମାନେ ରହୁଥିଲେ, ବର୍ତ୍ତମାନ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘର ରେ ଆଲୋଚନା ଯେଉଁଟାକି ହେଇଛି, ପ୍ରତ୍ୟେକ ସଦସ୍ୟ ବର୍ତ୍ତମାନ ବ୍ଲକ ଗ୍ରୁପରେ ରହିବେ। ଆଉ ଯେଉଁ ବ୍ଲକ ଗ୍ରୁପ୍ ଯଦି ଅଧିକ ଭାଇ ହେଉଛନ୍ତି, ବର୍ତ୍ତମାନ ତ ହ୍ୱାଟ୍ସଆପ୍ରେ 517 ରହିପାରୁଛନ୍ତି, ଯଦି ଅଧିକ ହେଉଛନ୍ତି ତାଙ୍କର 1 2 କରିଦିଆଯିବ। କିନ୍ତୁ ପୁଣି ଥରେ ପ୍ରତ୍ୟେକ ଭାଇମାନଙ୍କ ପାଇଁ ଖୁସି ଖବର ନିହାତି ହେବ ଏଇଟା ବୋଲି ମୁଁ ଆଶା କରିବି, କାରଣ ପୁଣି ଥରେ ଆମେ ସବୁ ଭାଇମାନେ ମାନେ ମିଶିକିରି ରହିବା ଗୋଟିଏ ଇଏରେ। କାରଣ ହ୍ୱାଟ୍ସଆପ୍ ବର୍ତ୍ତମାନ ବଢ଼େଇ ଦେଇଛି, ଆହୁରି ବି 1000 ହେଇଯିବ ବୋଲି ଶୁଣିବାକୁ ମିଳୁଛି। ସେସବୁ ତ ଛାଡ଼ନ୍ତୁ ଭାଇମାନେ, ଏତିକି ବାର୍ତ୍ତାଟା ଯେ ଏଥର ପ୍ରତ୍ୟେକ ସଦସ୍ୟ ବ୍ଲକ ଗ୍ରୁପରେ ରହିବେ। ପଞ୍ଚାୟତ ଗ୍ରୁପ୍ ସେମିତି ଥିବ, ତା ଭବିଷ୍ୟତ ଦେଖିବା। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତ ସଦସ୍ୟ ନିଜ ନିଜ ବ୍ଲକରେ ଆଡ଼୍ ହେବେ, କାରଣ ବହୁତ ସମସ୍ୟା ଆସୁଛି। ଭାଇମାନେ ବୁଝିବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।